ଅନୁସନ୍ଧାନ ସମାଚାର ପକ୍ଷରୁ ନାଇଟ୍ ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ପ୍ରଥମେ ଦେଶର ଶହୀଦ ହୋଇଥିବା 20 ଜଣ ଯବାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓଡ଼ିଆ ଦୁଇ ଯବାନ ବୀରପୁତ୍ରଙ୍କର ପାର୍ଥିବ ଶରୀର ପହଞ୍ଚିଛି। ପାର୍ଥିବ ଶରୀର ଭୁବନେଶ୍ୱର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଓଡ଼ିଆ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହ ଡିଜିପି, ବିଭିନ୍ନ ଉଚ୍ଚ ପଦସ୍ଥ କର୍ମଚାରୀ, ରାଜନେତା ମଧ୍ୟ ଦୁଇ ବୀର ଓଡ଼ିଆ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସନ୍ତାକାଲି କନ୍ଧମାଳ ଜିଲ୍ଲାର ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀର ରାଇକିଆ ବ୍ଲକ ଡଡ଼ିଙ୍ଗା ଗ୍ରାମ ପଞ୍ଚାୟତର ବିୟରପାଙ୍ଗାଠାରେ କବର ଦିଆଯିବାର କାର୍ଯ୍ୟକ୍ରମ ରହିଛି। ବୀର ଯବାନଙ୍କ ପାର୍ଥିବ ଶରୀରକୁ କବର ଦେବା ପାଇଁ କବର ମଧ୍ୟ ପ୍ରସ୍ତୁତ ହୋଇଛି। ଆଜି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ କଲେକ୍ଟର, ସ୍ଥାନୀୟ ଏସ୍ପି, ରାଇକିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଭିନ୍ନ ରାଜନେତା ବିୟରପଙ୍ଗା ବୁଲି ସମସ୍ତ ଜିନିଷ ତଦାରଖ କରିଛନ୍ତି। ବୀର ଯବାନଙ୍କ ପାର୍ଥିବ ଶରୀର ରାଇକିଆଠାରେ ପହଞ୍ଚିବା ପରେ ରାଇକିଆଠାରେ ଗାର୍ଡ ଅଫ୍ ଅନର ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।